ବିଭୁ ପ୍ରସାଦ ସାହୁ, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ରେଡ଼ିଓଗ୍ରାଫର ସର୍ଭିସ ଆସୋସିଏସନ୍।
କ'ଣ କହିବେ ଆଜି ଆପଣଙ୍କର?
ଆଜି ଆମର କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ତ ସେଇ କାର୍ଯ୍ୟକାରୀ କମିଟି ବୈଠକରେ ଆମର ନିଷ୍ପତ୍ତି ନିଆଯାଇଛି, ଯେହେତୁ ଆମେ ରେଡ଼ିଏସନ୍ କାମ ମଧ୍ୟରେ କାମ କରୁଛୁ, ତ ଆମର 1980 ମସିହାରେ 150 ଟଙ୍କା ରେଡ଼ିଏସନ୍ ଆଲାଉନ୍ସ ଫିକ୍ସ କରାହେଇଥିଲା। ତ ସେଇଟା ଆଜି ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ। ତ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆମ ରେଡ଼ିଏସନ୍ ଆଲାଉନ୍ସଟା ବୃଦ୍ଧି କରାଯାଉ।
ଏଇ ଗୋଟିଏ ଦାବି?
ଆମର 10 ଦାବି ଭିତରୁ ଏଇଟା ମୁଖ୍ୟ ଦାବି ଅଛି। ତା ସହିତ ଯେମିତିକି ଆମର 13 ଜିଲ୍ଲା ଥିଲା ଆଗରୁ, ଜଣେ ଲେଖା ସିନିୟର ରେଡ଼ିଓଗ୍ରାଫର ପଦବୀ ଥିଲା। ତ ଏବେ ସେଇଟା 30 ଜିଲ୍ଲା ହେଲା ପରେ 30 ଜିଲ୍ଲାରେ ନୂଆ ପଦବୀ ନା ଅପଗ୍ରେଡ଼ କରାହେଇଛି ନା କ୍ରିଏସନ୍ କରାହେଇଛି।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଦେଖିବେ ଯେ କ୍ୟାପିଟାଲ ହସ୍ପିଟାଲ ହେଉ ବା କିଛିଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ରେଡ଼ିଓଗ୍ରାଫି ନିଯୁକ୍ତି ବି ହେଉନି, ତା ସହିତ ମେସିନ୍ ଯେଉଁ ଅଛି ସେ ମେସିନ୍ ବହୁତ ପୁରୁଣା, ଓଲ୍ଡ। ଏବେ ଟେକ୍ନୋଲୋଜି ଆପଣ ଜାଣିଥିବେ ଯେ ସବୁ ମଡ଼ର୍ଣ୍ଣ ଆସିଲାଣି। ତାକୁ ଆପଣ କେମିତି ସରକାରଙ୍କୁ କେମିତି ଜଣାଇବେ ଯେ ନାଇଁ ସେଗୁଡ଼ାକ ଅସୁବିଧା?
ହଁ, ମଡ଼ର୍ଣ୍ଣ ଟେକ୍ନୋଲୋଜି ଅନୁସାରେ ସରକାର ଏବେ ସୁଦ୍ଧା ସବୁ ହସ୍ପିଟାଲରେ ବା ମେଡ଼ିକାଲ କଲେଜରେ ମଡ଼ର୍ଣ୍ଣ ଟେକ୍ନୋଲୋଜିର ମେସିନ୍ ବସେଇଲେଣି। ତା ସହିତ ଯେଉଁଠି ନାହିଁ ସେଠି ଅପଗ୍ରେଡ଼ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ।
ଆଉ ଏଇ ଯେଉଁ ଟେକ୍ନିସିଆନ୍ ମାନେ ଯେଉଁ ରେଡ଼ିଓଗ୍ରାଫି ଅଛନ୍ତି, ସେମାନେ କେମିତି ଆହୁରି ବଢ଼ିବେ? କାହିଁକିନା ଆପଣ ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ ବା ଅନ୍ୟାନ୍ୟ ଯେଉଁ ଅଛି ସରକାରଙ୍କ ହସ୍ପିଟାଲ ଯେଉଁ, ସେଥିରେ ଅଭାବ ରହୁଛି। ଆପଣ
ତ ସେଇ ଅଭାବ ଥିଲା, ଯେମିତିକି ଆପଣ ଆମର କୋଭିଡ଼ ହସ୍ପିଟାଲରେ ଥିଲା। କୋଭିଡ଼ ହସ୍ପିଟାଲରେ ସବୁ ଜାଗାରେ ରେଡ଼ିଓଗ୍ରାଫର ନଥିଲେ। ତ ସେଥିପାଇଁ ସରକାର ଏବେ ସେଇଟାକୁ ବୃଦ୍ଧି କରିଛନ୍ତି। ତାଙ୍କର 200 ରେଡ଼ିଓଗ୍ରାଫର ପୋଷ୍ଟ ବୃଦ୍ଧି କଲା ପରେ ସେଟାକୁ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦେଇ ସେଥିରେ ଏବେ ନୂଆ ପୋଷ୍ଟିଂ ଚାଲିଛି।